ଆଜି ଆମ ଗାଁରେ ହେଉଛି ମାଛ ବର୍ଷା। ଦେଖୁଛନ୍ତି ତ କେତେ ସାରା ଲୋକ ଭିଡ଼ ଲାଗିଛି। ଏପଟରେ ମାଛ କଟା ଚାଲିଛି। ସମସ୍ତେ ଏଇ ଦିନକୁ ଅନେଇ ବସିଥାନ୍ତି, କେବେ ଗାଁ ପୋଖରୀରେ ମାଛ ଧରା ହେବ ଆଉ ସମସ୍ତେ ଆଣିକି ଖାଇବେ। ପ୍ରତିବର୍ଷ ରଜ କିଛି ଦିନ ଥାଏ, ଆମ ଗାଁ ପୋଖରୀରେ ମାଛ ଧରାଯାଏ। ଘର ପିଛା ସମସ୍ତଙ୍କର ଭାଗବାଣ୍ଟ ହେଇକି ମାଛ ଥାଏ। ସମସ୍ତେ ଯାଆନ୍ତି, ଜଣେ ଜଣେ କରିକି ମାଛ ଆଣନ୍ତି। ମୁଁ ଦେଖିଛି ପ୍ରାୟ ଗାଁରେ ଏମିତି ମାଛ ଧରା ହେଲେ ଜନ୍ତାଳ ହୁଏ ସେଇ ଗାଁରେ, ଆଉ ସେ ଜନ୍ତାଳକୁ ସମସ୍ତେ ଭାଗ ବାଣ୍ଟ କରିକି ନେଇଥାନ୍ତି। କିନ୍ତୁ ଆମ ଗାଁରେ ମାଛ ଘାଣ୍ଟ କି ଜନ୍ତାଳ ହୁଏ ନାହିଁ, ଏମିତି ମାଛକୁ ଭାଗ କରିକି ନେଇ ଆସୁ। ଏହି ଯେଉଁ ପୋଖରୀ ଦେଖୁଛନ୍ତି, ଏଇ ପୋଖରୀରେ ମାଛ ଜିଅଣ ଛଡ଼ାଯାଏ, ରଜ ବେଳକୁ ଧରାଯାଏ। ମାଛ ତ ଭାଗ ଚାଲିଛି। ଭାଗ ହୋଇସାରିଲା ପରେ ବାପା ଘରକୁ ନେଇକି ଆସିବେ, କିନ୍ତୁ ତା ପୂର୍ବରୁ ଆମ ଘର ପାଖରେ ମାଛବାଲାର ଡାକରା ଶୁଣିଲା। ଡାକରା ଶୁଣି ଆମେ ଆସିବା ପୂର୍ବରୁ ଆମ ଚୁଙ୍ଗୁମୁଙ୍ଗୁ ପଳେଇ ଆସିଥିଲେ। ବାପା ଏଠି କିଛି ଚିଙ୍ଗୁଡ଼ି ରଖିଲେ, କାହିଁକିନା ମୋ ଭଉଣୀ ଏ ବଡ଼ ମାଛ ଖାଏନି, ତା ପାଇଁ ସ୍ପେଶାଲ ଖାଲି ଚିଙ୍ଗୁଡ଼ି ହେବ, ସେଥିଲାଗି କିଛି ଚିଙ୍ଗୁଡ଼ି ବି ରହିଥିଲା। କାହିଁକିନା ଏଇ ଯେଉଁ ମାଛ ସବୁ ଧରା ହେଇଛି, ସେ ବଡ଼ ମାଛ ସବୁ ଥିଲା, ସେଥିରେ ତ ଚୁଙ୍ଗୁଡ଼ି ନଥିବ। ସେଥିପାଇଁ ମୋ ଭଉଣୀ ଯେହେତୁ ଖାଇବନି, ତା ପାଇଁ କିଛି ଚିଙ୍ଗୁଡ଼ି ରଖିଲେ। ଏପଟରେ ଚୁଙ୍ଗୁଡ଼ି ମାଛ ରଖା ଚାଲିଛି, ଆଉ ଏପଟରେ ଆମର ଚୁଙ୍ଗୁ ସେ ଆଉ ରଖେଇ ଦେଉନି। ମାଛବାଲା ବି ଆମ ଚୁଙ୍ଗୁ ମୁଙ୍ଗୁକୁ ଚିହ୍ନି ଗଲେଣି। ସେ ଯେତେବେଳେ ଯାଆନ୍ତି, ତାଙ୍କ ପାଇଁ କିଛି ମାଛ ଦେଇକି ଯାଆନ୍ତି। ଚିଙ୍ଗୁଡ଼ି ମାଛ ବି କିଛି ମୁଁ ରଖିଦେଲି। ତାପରେ ନେଇକି ଆସିଲେ ଏବେ ଘରକୁ। ଆଉ ତାରି ଭିତରେ ମୋ ବାପା ବି ଆସିକି ପହଞ୍ଚି ଯାଇଥିଲେ ମାଛ ନେଇକି। ଯେଉଁଦିନ ଗାଁ ପୋଖରୀ ମାଛ ଧରା ହୁଏ, ସେଦିନ ସମସ୍ତଙ୍କର ଆଶା ଥାଏ, କାହିଁକିନା ସେଇ ପୋଖରୀ ବର୍ଷକୁ ଥରେ ଧରା ହୁଏ, ଆଉ ସେ ପୋଖରୀର ମାଛ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତା ଭିତରେ ଦେଖନ୍ତୁ, ମୋ ବାପା କେତେ ସାରା ମାଛ ଆଜି ନେଇକି ଆସିଛନ୍ତି। ଯାହା ଯେତିକି ଭାଗ ପଡ଼ିଲା, ବାପା ଧରିକି ସିଧା ପଳେଇ ଆସିଲେ ଘରକୁ। ଘରକୁ ଆସୁ ଆସୁ ଦୁଆର ମୁହଁରୁ ଡାକଟା ଛାଡ଼ିଲେ, ମାଛ ଆସିଛି, ସମସ୍ତେ ଆସ ଦେଖିବ। ସମସ୍ତେ ପୁରା ଘେରି ପଡ଼ିଲେ ମାଛ ଦେଖିବା ପାଇଁ। ମାଛ ଖାଇବା ଠାରୁ ମାଛ ଦେଖିବା ପାଇଁ ମୋତେ ଭାରି ଭଲ ଲାଗେ, ଆଉ ମାଛ ଯେତେବେଳେ ବଛା ହେଉଥିବ ମୋତେ ଭାରି ପସନ୍ଦ। ଇଏ ହେଉଛି ମୋ ପିଇସି ନାନୀ, ମୋ ବଡ଼ ପିଇସି ନାନୀ। ଏବେ ଯେହେତୁ ରଜବାରି, ସେଥିଲାଗି ଆସିଛି ବୁଲିବା ପାଇଁ। ତା ମନ ଆଜି ଭାରି ଖୁସି, କାହିଁକିନା ବହୁତ ଦିନ ପରେ ଗାଁ ପୋଖରୀରେ ମାଛ ଆଜି ତା ହାବୁଡ଼ରେ ପଡ଼ିଛି। ସବୁ ବିବାହିତା ଝିଅଙ୍କର ଟିକେ ଇଚ୍ଛା ଥାଏ, ଗାଁରେ ଥିଲାବେଳେ ଯେଉଁ ସବୁ ଖାଇବା ଖାଉଥିଲେ, ବିବାହିତା ପରେ ବି ସେମିତି ଯଦି ମିଳିଯାଏ, ତାଙ୍କ ଖୁସି କହିଲେ ନ ସରେ। ଆମ ଘରେ ସମସ୍ତେ ପୁରା ଘେରି ପଡ଼ିଛନ୍ତି, କେତେ କ'ଣ ଭାଗ ପଡ଼ିଲା। ବାପା ଏଠି ତାଙ୍କର ଗଣି ଗଣି ମାଛ ସବୁ ଥୋଉଛନ୍ତି, କେତେ କ'ଣ ପଡ଼ିଲା। ଆମେ ସବୁ ଘେରିକି ଅନେଇଛୁ, ଆମେ ସବୁ ଢାଉକ ଭଳିଆ ଅନଉଛୁ। ଇଏ ହେଉଛି ମୋ ଭଉଣୀ, ଯିଏକି ମାଛ ଖାଇବା ପାଇଁ ଜମା ପସନ୍ଦ କରେନି, କିନ୍ତୁ ସିଏ ବି ଆସିଥିଲା ଦେଖିବା ପାଇଁ। ଆଉ ଏପଟରେ ମୋ ମମି ତ ମାଛ ଦେଖିକି ଖାଲି କହୁଛି, ଏଇ ମାଛଟା ଆଜି କରିବା, ସେଇ ମାଛଟା କାଲି କରିବା। ସିଏ ତ ପୁରା ଭାଗ ବାଣ୍ଟ କରିସାରିଲାଣି। ଆଜି ଆମ ଗାଁରେ ଘରେ ଘରେ ମାଛ। ଆପଣମାନେ ଯାହା ଘରକୁ ଯିବେ, ଆଜି ମାଛ ଯେତେକ ସବୁ ଥିଲା ସବୁ ଓଜାଡ଼ି ଦେଲେ ବାପା। ଆଉ ଏବେ ବଛା କୋଛାରେ ଲାଗି ପଡ଼ିବୁ, କାହିଁକିନା ମାଛ ସବୁ ବଛା ହେବ। ବଛା ହେଇସାରିଲା ପରେ ପ୍ରଥମେ ପଖାଳ ଟିକେ ଖିଆ ହେବ। ତାପରେ ଘରେ ବି ଆଜି ଆଇଟମ୍ ସବୁ ହେବାର ଅଛି। ମାଛକୁ ନେଇକି କ'ଣ ସବୁ ଆଇଟମ୍ ହେବ, ଆମର ସବୁ ଭାବିଦେଲେଣି, କାହିଁକିନା ଏତେ ସାରା ମାଛ ଆସିଛି, ତାର କିଛି ନୂଆ ନୂଆ ଆଇଟମ୍ ବନେଇ ଖାଇବା ପାଇଁ ପଡ଼ିବ। ଖାଲି ମାଛ ତରକାରୀ ଖାଇଲେ ତ ଭଲ ଲାଗିବନି। ମମି କିନ୍ତୁ ତାର ଲିଷ୍ଟ ଦେଇ ସାରିଲାଣି କେତେ କ'ଣ ପ୍ରକାର ଆଇଟମ୍ ହେବ। ତା ପୂର୍ବରୁ ଏବେ ମାଛ କଟା ଚାଲିଲା। ଏଇଥର ମାଛ ଧରା ହୁଏ, ଏଥର ବଡ଼ ମାଛ ପଡ଼ିଛି। ଆଉ ଥରେ ଯେଉଁ ମାଛ ଧରା ହେବ, ସେଥିରେ ଚୁନା ମାଛ ପଡ଼ିବ। ସେ ଚୁନା ମାଛ ଜାଲରେ ପଡ଼େ, ସେଥିଲାଗି ସେ ଚୁନା ମାଛ ପଡ଼େ। ଆଉ ଇଏ ବଡ଼ ଜାଲରେ ଯେହେତୁ ପଡ଼ିଥିଲା, ସେଥିପାଇଁ ବଡ଼ ମାଛ ପଡ଼ିଲା। ଇଏ ହେଉଛି ବାଲ ମାଛ। ଆପଣମାନେ ବି ଜାଣିଥିବେ ଇଏ ବାଲ ମାଛ। ମୋତେ କିନ୍ତୁ ଭାରି ଭଲ ଲାଗେ ଏ ମାଛ। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଥିରେ ବାଲ ମାଛ ବହୁତ ଗୁଡ଼ାଏ ଥିଲା, ଆଉ କିଛି ରୋହି ମାଛ ଥିଲା, ତା ସହିତ ସିଲଭର କପ୍ ଥିଲା। ଆଉ କିଛି ବଡ଼ ମାଛ ହେଇନଥିଲା। ଏଇ ତିନି ପ୍ରକାର ମାଛ ହିଁ ଆସିଥିଲା। ଆମ ଘରକୁ ମାଛ ଆସିଲେ ମୁଁ ତ କଟାକଟି କରେ, କିନ୍ତୁ ଏଥର ମୋ ପିଇସି ନାନୀର ପାଳି। ସିଏ ବି ମୋ ଭଳି ମାଛ କାଟିବା ପାଇଁ ଭାରି ଭଲ ଲାଗେ, ଆଉ ସିଏ ବି ମାଛ କାଟିପାରେ। ମାଛ ସିନା ଏତେ ଆସିଛି, କିନ୍ତୁ ମୋ ମନ ଦୁଃଖ ହେଇଗଲା, କାହିଁକିନା ମାଛର ବିହନ କିନ୍ତୁ ଅଳ୍ପ ଥିଲା। କେଉଁ ଗୋଟେ ଦୁଇଟା ମାଛର ବିହନ ଆସିଛି, ସବୁ ମାଛରେ କିନ୍ତୁ ବିହନ ହେଇନଥିଲା। ସେ ବିହନକୁ ବି ମୁଁ ରଖିଛି, ତାର ଗୋଟେ ଆଇଟମ୍ କରି ମୁଁ ଖାଇବି। ଏବେ ମାଛକୁ ଭଲ ଭାବରେ ଧୁଆ ହେଇଗଲା। ଧୁଆ ହେଇସାରିଲା ପରେ ସେଥିରେ ମୁଁ ହଳଦୀ ଲୁଣ ପକାଇକି ଗୋଳେଇ ଗାଳେଇ ରଖିଦେଲି। ମୋ ମମି ଯିବ ଏବେ ତାର ରେଡ଼ି କରିବ ରେସିପି। ମାଛ ତ ଭଜା ଚାଲିଛି। ଇଏ ହେଉଛି ବିହନ। ଏ ବିହନରେ ଟିକେ ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ, ତା ସହିତ ପିଆଜ, ଜିରା ଏସବୁ ପକାଇ ତାର ଗୋଟେ ବରା କରି ଖାଇଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏପଟରେ ଆମର ପୁରା ରେଡ଼ି ହେଇଯାଇଛି ମାଛ ଭଜା। ମାଛ ତରକାରୀ ଠାରୁ ଭଜା ଖାଇବା ପାଇଁ କିନ୍ତୁ ଭାରି ଭଲ ଲାଗେ। ଗରମ ଗରମ ଭଜା ହେଇଥିବ, ବସିକି ଖାଇବ, ତାର ଯେଉଁ ମଜା ସତରେ ବହୁତ ଭଲ ଲାଗେ। ମାଛ ଭଜା ହେଇସାରିଲା ପରେ କେଉଁ ମାଛ କ'ଣ ଚିହ୍ନି ହେଉନି, ସବୁ ମାଛ ତ ପୁରା ଏକା ଭଳିଆ ଲାଗୁଛନ୍ତି। ଏଥିରୁ ଫାଷ୍ଟ କିଛି ମାଛ ନେଇଗଲି ପଖାଳ ସହିତ ଖାଇବା ପାଇଁ।
ସମସ୍ତେ ଖାଇସାରିଲେଣି, ଘରେ ଜଳଖିଆ ହେଇଥିଲା, କିନ୍ତୁ ମୋ ପିଇସା ନାନୀ ମୋର ଅପେକ୍ଷା କରିଥିଲୁ ପଖାଳ ଭାତ ସହିତ ମାଛ ଭଜା ଖାଇବୁ। ସେଥିଲାଗି ମାଛ ଭଜା ସାରିଲା ପରେ ବି ଭାତ ବାଢ଼ିକି ନେଇ ଆସିଲୁ। ଏବେ ଖାଇବା ଆରମ୍ଭ କରିଦେବୁ। ମାଛ ଭଜା ସହିତ କଞ୍ଚା ଲଙ୍କା ଦଳା ସହିତ ଆଉ ବି କିଛି ଦରକାର ପଡ଼ିବ ନା। କିନ୍ତୁ ଆମ ଘରେ ହେଇଥିଲା ପୋଟଳ ଆଳୁର ଭଜା ବି ହେଇଥିଲା। ଆଉ ମାଛ ଭଜା ନେଇକି ପେଟେ ପଖାଳ ଖାଇଦେଲୁ। ଆଉ ଆପଣମାନଙ୍କ ପାଖରେ ମୁଁ ଦେଖିବି ଦ୍ୱିପହରେ ଆମର ଏଇ ମାଛରେ କେଉଁ କେଉଁ ରେସିପି ସବୁ ହେଇଛି। ପଖାଳ ତ ବଢ଼ା ହେଇଯାଇଛି, ମାଛ ଭଜା ଥିଲା, ସେଥିରେ ମୁଁ ଟିକେ କଞ୍ଚା ଲଙ୍କା ଏବେ ଦଳି ଦେଉଛି। ମାଛ ଭଜାକୁ କଞ୍ଚା ଲଙ୍କା ଦଳା ପଖାଳ ଭାତ, ଆଉ କିଛି ଭଜା ସନ୍ତୁଳା ବି ଦରକାର ପଡ଼ିବନି। ଏମିତି ଦଳିକି ପେଟେ ପଖାଳ ପ୍ରଥମେ ଖାଇ ଦେଇଥିଲୁ। ଏ ଯେଉଁ ଖରା ଯେଉଁ ଭଳିଆ ହେଉଛି, ସେଇଥିରେ ପୁଣି ଟିକେ ପଖାଳ ଭାତ ଖାଇକି ପୁରା ଶାନ୍ତିରେ ଟିକେ ଶୋଇପଡ଼ିଲି। ଆମ ଓଡ଼ିଆ ଘରର ପ୍ରିୟ ତ ପଖାଳ। ଆଉ ନିଦ ଯଦି ହେଉନଥିବ, ପଖାଳ ଭାତ ଖାଇଲେ ନିଦ ଏମିତି ଆସିବ ଯେ ଆଉ ସମ୍ଭାଳି ବି ହେବନି। ସାଂଘାତିକ ନିଦରେ ଗୋଟେ ଶୋଇପଡ଼ିଲି। ତାପରେ ଉଠିଲା ବେଳକୁ ମୋ ମମି ଖରାବେଳ ପାଇଁ ବନେଇ ଦେଇଛି ମାଛ ତରକାରୀ, ଯେଉଁଟାକି ଆମ୍ବୁଲ ପଡ଼ିକି ଆଳୁ ପଡ଼ିକି ମାଛ ଝୋଳ ହେଇଥିଲା। ତାର ଯେଉଁ ପିସ୍ ସବୁ ଥିଲା ଆଉ ଯେଉଁ ମୁଣ୍ଡ ନାଞ୍ଜ ରହିଥିଲା, ସେଥିରେ ଛେଞ୍ଚଡ଼ା ହେଇଥିଲା, ପୋଇ ଛେଞ୍ଚଡ଼ା। ପୋଇ ଛେଞ୍ଚଡ଼ା ମୋ ମମି ବହୁତ ଭଲ ବନାଏ। ଆପଣମାନଙ୍କୁ ଥରେ ତାର ରେସିପି ଦେବି, ଆପଣମାନେ ଜାଣିପାରିବେ କେମିତି କ'ଣ ତାର ମୋ ମମି ବନେଇଥିଲା। ଆଉ ସମସ୍ତେ ଘରେ ବାଢ଼ିକି ଏବେ ଦେଲୁ, ସମସ୍ତେ ଖାଇଲେ, ବାପା, ପିଇସା ହେରିକା। ଆଉ ଏବେ ତ ଆମ୍ବ ସିଜନ୍ ହେଇଛି, ସବୁବେଳେ ଖାଇବାରେ ଟିକେ ଆମ୍ବ ଟିକେ ଦରକାର। ଭାବିଥିଲି ଆପଣମାନଙ୍କ ପାଖରେ ଏହାର ରେସିପି ସବୁ ସେୟାର କରିବି, କିନ୍ତୁ ମୁଁ ଯେହେତୁ ଶୋଇପଡ଼ିଥିଲି, ଆର ଭିଡ଼ିଓ ମୁଁ କରିପାରିଲିନି। ଆଉ ଉଠିଲା ବେଳକୁ ମୋ ମମି ସବୁ ରୋଷେଇ ସାରି ଦେଇଥିଲା, ସେଥିପାଇଁ କିଛି ଆପଣମାନଙ୍କ ପାଖରେ ରେସିପି ସେୟାର କରିପାରିଲିନି। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ପୋଇ ଛେଞ୍ଚଡ଼ାର ରେସିପି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ବହୁତ ଟେଷ୍ଟ ବି ଲାଗେ, ମୋ ମମି ବନାଏ। ତାପରେ ଘରେ ସମସ୍ତେ ଖାଇଥିଲୁ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।